ମାର୍ଶାଇ ବ୍ଲକ ଯମପଡ଼ା ପଞ୍ଚାୟତରେ ଥିବା ପ୍ରାଣୀ ଚିକିତ୍ସାଳୟ। ଆମର ଏଠି କହିବାର ଅର୍ଥ ହେଉଛି କ'ଣ, ଯେଉଁମାନେ ଗାଈ ଗୋରୁ ଛେଳି ମେଣ୍ଢା ଯେଉଁମାନେ ପାଳିଛନ୍ତି, ସେମାନଙ୍କର କିଛି ଦେହ ତାଙ୍କର ମାନେ ଖରାପ ହେଲା, ସେ ନେଇକରି ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏ ବି ଗଭର୍ଣ୍ଣମେଣ୍ଟରୁ ଟଙ୍କା ପାଉଛନ୍ତି ଯେ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ଯେଉଁ ଗାଈ ଛେଳି ମେଣ୍ଢାଙ୍କ ଟ୍ରିଟମେଣ୍ଟ କରିବା ପାଇଁ କରାଯାଇଛି, କିନ୍ତୁ ଏଠି ଯାହା ଶୁଣିବା ମିଳୁଛି କୌଣସି ଟ୍ରିଟମେଣ୍ଟ କରାଯାଉ ନାହିଁ। କେବେ କେବେ ମ୍ୟାଡ଼ାମ୍ ଆସୁଛନ୍ତି, ଆମେ କହୁନୁ, ଯାହା ଯେଉଁମାନେ ପଶୁ ଆଉ ଗାଈ ପାଳିଛନ୍ତି ସେମାନେ ଯାହା କହିଛନ୍ତି, ଆପଣ ସେଟା ଶୁଣିବେ। ଆମର ଏଠି କହିବାର ଅର୍ଥ ହେଉଛି କ'ଣ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟର, କିନ୍ତୁ ଏଠି ଲେଖା ହେଇଛି ଦେଖ ଆଣ୍ଟ ପ୍ରେସ୍ ବଜାର। ମାନେ ଦେଖନ୍ତୁ, ଏଠି ଗୋଟେ ଆଣ ବରାହାଣିଆ ଉପରେ ଏ ଗୋଟେ ବଡ଼ ପ୍ରଶ୍ନଟି ଉଠୁଛି, ଯେହେତୁ କି ଏଠି ଯାହା ଜଣାପଡ଼ୁଛି କେବେ ମ୍ୟାଡ଼ାମ୍ ଆସୁନାହାନ୍ତି। ଆଜି ତ ଆମେ ଫୋନ୍ରେ କଣ୍ଟାକ୍ଟ କଲୁ ଯେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲୁ ଯେ କାହିଁ ଆପଣ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରକୁ ଆସୁନାହାନ୍ତି ଯମପଡ଼ା। ନାଇଁ, ମୁଁ ସବୁଦିନ ଯାଉଛି, କିନ୍ତୁ ଆଜି ମୋର ଅଫିସ୍ ଡ୍ୟୁଟି ଅଛି ଆଜ୍ଞା। ଏଠି କହିବାର ଅର୍ଥ କ'ଣ, ଯଦି ଯମପଡ଼ା ପଞ୍ଚାୟତରେ ଏତେ ଗାଈ ଗୋରୁ ଅଛନ୍ତି ଆଉ ଶୁଣିବାକୁ ମିଳୁଛି କେଉଁଠି ଛେଳି ମଲାଣି, କିନ୍ତୁ ଏଠି କାହାକୁ ଦେଖେଇବେ? ଏଠି ତ ଟୋଟାଲ ଉପରେ ବନ୍ଦ, ତାଲା ମରା ହେଇଛି। ଦେଖନ୍ତୁ, ତାଲା ପୁରା ସିଧା ଦେଖନ୍ତୁ, ତାଲା ମରା ହେଇଛି। କିନ୍ତୁ ଏଠି ଦେଖନ୍ତୁ, ମୋଟେ କେହି ଯାଇନଥିବେ ଜଣାପଡ଼େ। ଦେଖନ୍ତୁ, କେବେ ଖୋଲା ହଉନି। ସିମେଣ୍ଟ ଦେଖନ୍ତୁ, ସିମେଣ୍ଟ ଥୁଆ ପଡ଼ିଛି ଏଠି ସବୁ ପ୍ରକାର। ଏଠି କହିବାର ଅଛି କ'ଣ, ଏଠି କାହିଁକି ଖୋଲା ଯାଇ? ତାହେଲେ ଆମେ ଏଠି ପ୍ରଶ୍ନ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଯେଉଁ ପ୍ରାଣୀ ଚିକିତ୍ସାଳୟ ଯେଉଁ ଅଛି।
ତ ଆମେ ପିଲାଦିନୁ ଦେଖି ଆସୁଛୁ, ୟା ପୂର୍ବରୁ ଭଲ ଚାଲିଥିଲା, କିନ୍ତୁ ଏଇ କିଛି ବର୍ଷ ହେଲାଣି ପ୍ରାୟ ଆମର ପଶୁ ସମ୍ପଦ ସମ୍ପୂର୍ଣ୍ଣ ବିପଦରେ। ଯେଉଁ କହୁଛନ୍ତି ଖୋଲା ରହୁଛି, ମୁଁ ଭାବୁଛି ବୋଧେ ରେକର୍ଡ଼ ପତ୍ରରେ ଖୋଲା ରହୁଥିବ, କାହିଁକିନା ଯେହେତୁ ଗାଈ ଗୋରୁ ଛେଳି ମେଣ୍ଢା ହେଇକି ଆସୁନାହାନ୍ତି, ରେଗୁଲାର ଖୋଲା ରହିଲେ ବା ଗୋଟେ ଟାଇମ୍ ରହିଲେ ଆର କୌଣସି ଅଛି କି ଯେ ଲେଖାଯାଇଛି ଏଇ ସମୟରେ ଖୋଲା ରହେ? କାରଣ ମୁଁ ଜଣେ, ମୋର ଯେତିକି ଗାଈ ଗୋରୁ ଦୁଇଟା ଅଛନ୍ତି, ମୁଁ କେବେ ଏଠି ଆଣିନି, କାହିଁକିନା କେତେବେଳେ ଖୋଲା ହେଉଛି କ'ଣ ହେଉଛି ଆମେ ସେ ବିଷୟରେ ଜାଣିନୁ। ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଜଣେଇଛୁ, କିନ୍ତୁ କିଛି ସୁଫଳ ମିଳିନି। ଆଶା ରଖାଯାଏ ଯେ ଆପଣଙ୍କର ଚ୍ୟାନେଲ୍ ଏ ବାବଦରେ ଗୋଟେ ସୁଫଳ ଆଣୁ, ଏ ଅଞ୍ଚଳର ଚାଷୀମାନେ ବା ଏଭଳି ଯେଉଁ ଗୃହପାଳିତ ପଶୁମାନେ ଏମାନେ ଉପକୃତ ହୁଅନ୍ତୁ। ଆପଣ ଏତିକି କାର୍ଯ୍ୟ କଲେ ଆମେ ନିଶ୍ଚିତ
କେବେ ଆସୁନାହାନ୍ତି? କେବେ ଆସୁନାହାନ୍ତି?
ଆଜ୍ଞା, ଆମ ନଜରରେ ପଡ଼ିବାର ଆସେନାହିଁ, କିନ୍ତୁ ଯେ ମୁଁ କିନ୍ତୁ ବାହାରୁ ଶୁଣିଛି ଯେ ତାଙ୍କର ଅନ୍ୟ କୌଣସି ଡ୍ୟୁଟି ରହୁଛି, ଏଠି କେବଳ ସମୟ ସମୟ ଆସୁଛନ୍ତି। କିନ୍ତୁ ଯେଉଁ ସମୟରେ ଆସୁଥିବେ ଆଜ୍ଞା, ସେଇଟା ପର୍ଯ୍ୟାପ୍ତ ସମୟ ନୁହେଁ, ସେହା କେବଳ ସରକାରୀ ରେକର୍ଡ଼ରେ ହେଇପାରେ, କିନ୍ତୁ ବାସ୍ତବିକ ପଶୁ ପକ୍ଷୀମାନେ ଏଥିରେ କିଛି ଉପକାର ପାଉନାହାନ୍ତି।
ଯମପଡ଼ା।
କ'ଣ କହିବେ?
ଆମର ତ ଯୋଉ ମେଡ଼ିକାଲ ଅଛି, ମାନେ କୌଣସି ସାହାଯ୍ୟ ଆମେ ପାଉନୁ।
କ'ଣ ପାଇଁ, କ'ଣ ହେଇଛି?
ଯୋଉ ଫାଟୁଆ ହେରିକା ହେଲେ କି ଗାଈ ଗୋରୁ।
ତମର ଗାଈ ଗୋରୁ ଅଛନ୍ତି?
ହଁ।
ଛେଳି ଅଛନ୍ତି?
ହଁ, ଛେଳି ମେଣ୍ଢା ଅଛନ୍ତି। ତାପରେ ଆମର ତ କୌଣସି ଡାକ୍ତର ହେରିକା ଏଠିକି ଆସୁନାହାନ୍ତି।
ତ ପାଖରେ ବା, ଏଇଠି ଘର ପାଖରେ।
ଘର ପାଖରେ ହେଲେ ବି ସବୁବେଳେ ପାଇଁ ତ ତାଲା ପଡୁଛି, ଆଉ ପୁଣି କେତେବେଳେ ଆଉ ଶୁଣୁଛନ୍ତି?
ହଁ, ଲେଡି ଜଣେ ଅଛନ୍ତି, ମ୍ୟାଡ଼ାମ ଜଣେ ଅଛନ୍ତି, ଆଉଛନ୍ତି କୁଆଡ଼େ ସବୁଦିନ, ତମେ ଦେଖା।
କୋଉଠି ଲେଡିସ୍ କୋଉଠି ଆଉଛି ନା ଜେଣ୍ଟସ୍ କୋଉଠି ଆଉଛି?
ହଁ, ମିଛରେ କହୁଛ ସେ ଆଉଛନ୍ତି କୁଆଡ଼େ।
ହଁ, ନା ମ, ମିଛରେ କାହିଁ ଆମେ କହିବୁ? ଆମ ଗାଈ ମେଣ୍ଢା ମରିଗଲା ପରେ ଡାକ୍ତର ବୈଦ୍ୟ କିଛି ନାହାନ୍ତି। ଫାଟୁଆ ରୋଗ।
ମରିଗଲେ, ମେଣ୍ଢା ଫେଣ୍ଢା ମରିଗଲେ, କେହି ଆସୁନାହାନ୍ତି?
ନାଇଁ, ସବୁବେଳେ ପାଇଁକି ତାଲା ପଡ଼ିଛି।
ତାଲା ପଡ଼ିଛି।